ଦେଖିପାରୁଥିବେ କେତେ ସୁନ୍ଦର କୀର୍ତ୍ତନ ଚାଲିଛି। ପଛପଟରେ ଯୋଉ ମନ୍ଦିରଟାକୁ ଆପଣ ଦେଖିପାରୁଛନ୍ତି, ସେଟା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ସିଂହଦ୍ୱାର ପାଖରେ ଛିଡ଼ା ହେଇଛି।
Rama Rama Hare Hare.
Hare Krishna.
Welcome to Nilima Vlogs. ଆଉ ମୁଁ ଆଜି ଆସି ପହଞ୍ଚିଯାଇଛି ମୁକୁନ୍ଦପୁରରେ। ମୁକୁନ୍ଦପୁରରେ ଥିବା ଜଗନ୍ନାଥ ମନ୍ଦିର ପଛପଟକୁ, ଆପଣମାନେ ମୋ ପଛପଟରେ ଥିବା ମନ୍ଦିରକୁ ଦେଖିପାରୁଛନ୍ତି। ଆଉ ସମସ୍ତଙ୍କୁ ନୀଳିମା ବ୍ଲଗ୍ସକୁ welcome. ଚାଲନ୍ତୁ ଆଜି ଆମେ ଦେଖିବା ମୁକୁନ୍ଦପୁରରେ ଥିବା ଜଗନ୍ନାଥ ମନ୍ଦିରରେ ମନ୍ଦିରଟା କେମିତି ଆଉ କ'ଣ, ଆଉ ଆପଣମାନେ ମହାପ୍ରଭୁଙ୍କର।
ଅଛନ୍ତି ବଡ଼ ବାବା ମହାପ୍ରଭୁଙ୍କୁ ତାଙ୍କର ଅବତାର ସବୁ ଅଛି।
ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଶୁଭ ସନ୍ଧ୍ୟାର ଶୁଭେଚ୍ଛା। ଆରମ୍ଭ କରୁଛୁ ଆଜିର ବ୍ଲଗ୍।
କୀର୍ତ୍ତନ ଭଜନ ଚାଲିଛି ମନ୍ଦିରରେ। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର, ବହୁତ ଲୋକଙ୍କର ସମାଗମ ଏଠି ହେଇଛି।
ମନ୍ଦିରଟିକୁ ଦେଖନ୍ତୁ ଆଉ ମନ୍ଦିର ଦେଖିକି କୁହନ୍ତୁ ଏଇ ମନ୍ଦିରଟା କୋଉ ମନ୍ଦିର ଶୈଳୀରେ ବନା ହେଇଛି।
ଲକ୍ଷ୍ୟ କରନ୍ତୁ, ପୁରା ଜଗନ୍ନାଥ ମନ୍ଦିର ଷ୍ଟାଇଲରେ, ମାନେ ଜଗନ୍ନାଥ ମନ୍ଦିର ଶୈଳୀରେ ପୁରା ମନ୍ଦିରଟା ହେଇଛି। ଆଉ ଛୋଟ ଜାଗାରେ କିନ୍ତୁ ମନ୍ଦିରଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। କେତେ ସୁନ୍ଦର ଜାଗା ଦେଖନ୍ତୁ। ବର୍ତ୍ତମାନ ଆଳତି ଚାଲିଛି ମନ୍ଦିରରେ। ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଆଉ ସୁଭଦ୍ରାଙ୍କୁ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟେ। ଗରୁଡ଼ ସ୍ତମ୍ଭ ବି ସାମ୍ନାରେ ଅଛି। ଦେଖନ୍ତୁ, ଆଳତି ସମସ୍ତଙ୍କୁ ଦିଆଯାଉଛି। ଆଳତି ଚାଲିଛି ଜଗନ୍ନାଥଙ୍କର। ମନ୍ଦିରଟାର କାରୁକାର୍ଯ୍ୟ ଟିକେ ଦେଖନ୍ତୁ। କୀର୍ତ୍ତନ ଚାଲିଛି ଅଛି, ବହୁତ ଲୋକ ବସିଛନ୍ତି ଏଠି, କୀର୍ତ୍ତନ ଚାଲିଛି। ମୁଁ ବି ବସିଛି ଏଠି। ସୁନ୍ଦର ମନ୍ଦିର। ନବବିବାହିତ ଯୋଡ଼ି ଗୋଟେ ଆସୁଛନ୍ତି, ନୂଆ ବାହା ହେଇଥିବା ଲୋକ ଜଣେ ଆସୁଛନ୍ତି ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ନବବିବାହିତ ଯୋଡ଼ି ମନ୍ଦିରକୁ ଆସିଛନ୍ତି। ବିବାହଘର ସରିଲା ପରେ ମନ୍ଦିରକୁ ଆସିଛନ୍ତି। ଆଉ
ଲୋକ ହେଇଛନ୍ତି ଏଠି। ଦେଖନ୍ତୁ କେତେ ଲୋକ ପ୍ରସାଦ ସବୁ ନେବା ପାଇଁ। ଭଗବାନଙ୍କର ଫୁଲ ଗୋଟେ ମତେ ମିଳିଛି, ଫୁଲ ମିଳିଛି। ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ବହୁତ ଗୁଡେ ଲୋକ ବି ଅଛନ୍ତି, ନବବିବାହିତ ଯୋଡ଼ି ବି ଅଛନ୍ତି। ତଳେ କୀର୍ତ୍ତନ ଚାଲିଛି। ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଭଲ କରି ଦେଖନ୍ତୁ।
ନବବିବାହିତ ଯୋଡ଼ି ନୂଆ ନୂଆ ବାହା ହେଇଛନ୍ତି, ଜଗନ୍ନାଥଙ୍କ ପାଖରୁ ଝାଣ୍ଡମାଳ ଆଣି ଅଦଳ ବଦଳ କରୁଛନ୍ତି ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିବା।
ମାଳ ବଦଳା ହଉଛି ଚାଲିଛି। ମହାପ୍ରଭୁଙ୍କର ବର୍ତ୍ତମାନ ଚାମର ସେବା ଚାଲିଛି।
ପାଖରେ କିନ୍ତୁ ଆଉ କୀର୍ତ୍ତନ ମହାପ୍ରଭୁଙ୍କ ରସରେ ଭାବରେ ସମସ୍ତେ ମଗ୍ନ, କୀର୍ତ୍ତନ ଅନବରତ ଚାଲିଛି। ଦେଖନ୍ତୁ ଜଗନ୍ନାଥ ପ୍ରେମୀ ଭକ୍ତଗଣଙ୍କର କିପରି ସୁନ୍ଦର।
ତଳକୁ ଦେଖନ୍ତୁ, ଛୋଟ ପିଲାମାନେ ଆଳତି, ଆଉ ମହାରାଜ ବି ଯାଉଛନ୍ତି। ପୁରୋହିତ ବ୍ରାହ୍ମଣ ଯିଏ ମନ୍ଦିରର ପୂଜକ, ସେ ଯାଉଛନ୍ତି ତଳକୁ। ଦେଖନ୍ତୁ ଆଳତି ଦେବା ପାଇଁ ସମସ୍ତଙ୍କୁ ଆଳତି।
ଗଲା ତଳକୁ ଦେଖନ୍ତୁ, ଆମେ ସବୁ ଉପରେ ଅଛୁ, ଆମେ ନେଇଗଲୁଣି।
ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ପୁରୋହିତ ମହାରାଜ ଯେ ଆଉ ସମସ୍ତଙ୍କ ସହିତ ଛୋଟ ଛୋଟ ପିଲାମାନଙ୍କ ସହିତ ନୃତ୍ୟ ପରିବେଷଣ କରୁଛନ୍ତି।
ଦେଖନ୍ତୁ, ଚାଲିଛି।
ଜଗନ୍ନାଥ ପ୍ରେମରେ ମଜି ଯାଉଛନ୍ତି। କେତେ ସୁନ୍ଦର ନୃତ୍ୟ! ଆପଣମାନେ ମନ ଦେଇ ଧ୍ୟାନ ଦେଇ ଜଗନ୍ନାଥ ପ୍ରେମରେ ଦେଖନ୍ତୁ। ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, କେତେ ସୁନ୍ଦର ଭାବରେ ମନ୍ଦିରଟା କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ମହାପ୍ରଭୁଙ୍କ ଚକାଆଖି ସବୁ ଦେଖୁଛି। ଯଦି ଆଜିର ଏଇ ଜଗନ୍ନାଥ ମନ୍ଦିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସୁନ୍ଦର
କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ଆଉ ଯଦି ଭଲ ଲାଗିଥାଏ, ନିଶ୍ଚିତ ନିଶ୍ଚିତ ବହୁ ମାତ୍ରାରେ ଲାଇକ୍ କରିବେ।
ହରେ ହରେ କୃଷ୍ଣ।
ଆଉ ଦେଖନ୍ତୁ, ଆଉ କେମିତି ସୁନ୍ଦର ଜଗନ୍ନାଥ ପ୍ରେମରେ ସମସ୍ତେ ମଜି ଯାଇଛନ୍ତି। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜିର ବ୍ଲଗଟି ଏଇଠି ରଖୁଛି। ଜୟ ଜଗନ୍ନାଥ।